ନମସ୍କାର ଦର୍ଶକ ବନ୍ଧୁ, ପୂଜା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦହିବରା କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2 କପ୍ ବିରିକୁ ବାଟି କରି ନେଇଛି। ଏବେ ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଏବେ ଆମେ ଏଥିରେ କିଛି ଖାଇବା ସୋଢ଼ା ଦେଇଦେବା। ଏବେ ଆମେ ଏଥିରେ 1.5 କପ୍ ସୁଜି ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେଇ ଅଧଘଣ୍ଟାଏ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହୋଇଯାଇଛି। ବିରି ଆଉ ସୁଜି ବି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ବିରି ସୁଜି କେତେ ଭଲ ଭାବରେ ଫୁଲି ଯାଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଏବେ ଆମେ ଏଥିରେ ଛାଣିବା ପାଇଁ ତେଲ ଦେବା। ଏବେ ଆମେ ବରା ଗୁଡ଼ିକୁ କାଢ଼ି ପାଣିରେ ପକାଇଦେବା। ଏହିପରି ଭାବେ ଆମେ ସମସ୍ତ ବରା ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ଏଠି ଆମେ ସବୁ ବରା ଗୁଡ଼ିକୁ ଛାଣି ପାଣିରେ ପକାଇ ଦେଇଛେ। ଦେଖନ୍ତୁ, ଏଠି ମୁଁ 2 କପ୍ ଦହି ନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ଆମର ଦହି ଭଲ ଭାବରେ ଫେଣ୍ଟି ହୋଇଯାଇଛି। ଏବେ ଆମେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଓ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ବରା ଗୁଡ଼ିକୁ ପାଣିରୁ ଏମିତି ଚିପୁଡ଼ି ଦେଇ ଦହିରେ ପକାଇଦେବା।
ଦେଖନ୍ତୁ, ଏଠି ଆମେ ବରା ଗୁଡ଼ିକୁ ପାଣିରୁ ଛାଣି ଦହିରେ ପକାଇ ନେଇଛେ। ଏବେ ଆମେ ତାକୁ ଟିକେ ଏପରି ଭାବେ ଦହି ଉପରେ ଦେଇଦେବା। ଏବେ ଆମେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ 2 ଚାମଚ ପଞ୍ଚଫୁଟଣ ନେବା। ତାପରେ 4ରୁ 5ଟି ଶୁଖିଲା ଲଙ୍କା ଦେବା ଓ କିଛି ଭୃଷୁଙ୍ଗ ପତ୍ର ଦେବା। ଏବେ ଆମେ ଏହି ଫୁଟଣକୁ ଦହିବରା ଉପରେ ଦେଇଦେବା। ଦେଖନ୍ତୁ, ଏଠି ଆମର ଦହିବରା ରେଡ଼ି ହୋଇଯାଇଛି। ଏବେ ଆମେ ଦହିବରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତା ଉପରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇ ଆପଣମାନେ ସର୍ଭ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଦହିବରା କାଟିକି ଦେଖାଉଛି, କେତେ ସଫ୍ଟ ହୋଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏହି ଦହିବରାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।